ଶଙ୍ଖା ନାଇ ବୁଲୋ ନାଲି ନାଲି, ପାଟ ପିନ୍ଧି ବୁଲୋ ନାଲି ନାଲି, ହବୁ କିଲୋ ନାଲି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଏବେ ସମୟ ହେଲାଣି 11:30। ତ ମୁଁ ପୂର୍ବରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିନେଇଛି, କିନ୍ତୁ ଭାବିଲି ଚାଲ ଟିକେ ରେଡ଼ି ହେଇକି ଆପଣମାନଙ୍କ ସହିତ ମିଶିବି କହିକି ଭିଡ଼ିଓଟା ଷ୍ଟାର୍ଟ କରିନଥିଲି। ତ ନା ପାଣି ଖରା ଯେଉଁ କୁହନ୍ତି ନା, ସେଇଟା ହିଁ ହେଉଛି। ଏଇପଟେ ବର୍ଷା ନାହିଁ, କିନ୍ତୁ ସେ ଯେଉଁ ସାଇକ୍ଲୋନ୍ ଆସିବ ନା ଗୁଜୁରାଟ ଏସବୁକୁ, ତ ଏଇଠି ଆମର ପ୍ରଭାବ ନାହିଁ, କିନ୍ତୁ ଖରା ଛାଇ ଖରା ଛାଇ ହେଉଛି। ତ ପାଣି ଖରାଟା ବହୁତ ପଡ଼ୁଛି। ଆଉ ମୁଁ ଦେଖେଇବି ଆମର କଲରା ଗଛ କେମିତି ପୁରା ସ୍ପ୍ରେଡ଼ ହେଇଅଛି ହେଲା, ଦେଖନ୍ତୁ ପୁରା। ତ ଏମିତି ରୋଷେଇ ସରିଲାଣି, ମୁଁ ଆପଣଙ୍କୁ ୟା ପରେ ପରେ ଦେଖେଇଦେବି। ରେସିପି କିଛି ସେୟାର କରିନି, କାହିଁକିନା ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ତ ମୁଁ ଆପଣମାନଙ୍କ ସହିତ କିଛି ମାନେ ଯାହା ରୋଷେଇ କରିଛି ଦେଖେଇ ଦେଇଛି, ବଟ୍ କ'ଣ ରେସିପି ମାନେ ପ୍ରପର୍ ରେସିପି ଯେମିତି ସେୟାର କରେ କେବେ କେବେ, ଯେମିତି କାଲିର ଭିଡ଼ିଓରେ ସେୟାର କରିଥିଲି, ସେମିତି ସେୟାର କରିନି ଆଉ, କାହିଁକିନା ମୋତେ ଠିଆ ହେଇଯାଇଥିଲି ନା ତ ବହୁତ ସମୟ ପାଇଁ, ତ ପେନ୍ ଟିକେ ହେଇଯାଉଛି ସେଥିଲାଗି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ନା, ତ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ବଟନ୍ଟାକୁ ନିଶ୍ଚିତ ଭାବରେ ପ୍ରେସ୍ କରିଦିଅନ୍ତୁ, ତାକି ଯେବେ ବି ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଗୋଟେ ମିନିଟ୍। ସୋ ଏଇଠି ଆମର ବ୍ରେକଫାଷ୍ଟ ବି ସରିଲାଣି, ଅନ୍ଧାର ଆସିବ। ଏଠି ବ୍ରେକଫାଷ୍ଟ ସରିଲାଣି। ଏଇଠି ରହିଲେ ଅଭି ତନ। ଅନ୍ଧାର ଆସୁଛି ଦେଖୁନାହାନ୍ତି। ଲାଇଟ୍ଟା ଟିକେ ଗୋଟେ ମିନିଟ୍ ଅନ୍ କରେ, ତାପରେ ଭଲ ଭାବେ ଆସିବ ବୋଧେ। ଏଇଠି ଦେଖନ୍ତୁ, ରୋଷେଇ ସରିଲାଣି। ତ ଏମିତି ହିଁ ଏଇଠି ପଡ଼ିଛି, ମାନେ ରଖିନେଇଛି ଆଉ କ'ଣ। ଏଇଠି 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 ଏମିତି ପୁରା ପଡ଼ିଛି କହିଲେ। ଓ ଭାଇ ସାହେବ, କି ଗରମ!
ହାଏ, ଗୁଡ୍ ମର୍ଣ୍ଣିଂ।
ଏନର୍ଜି ନାହିଁ କି ଆପଣଙ୍କର? ଖାଇକି ଆସିଲା ପରେ ହେଲେ?
ଅଛି ଅଛି।
ଆଜି ଡାଉନ୍ ଫିଲ୍ କରୁଛନ୍ତି?
ନା ନା।
ସଟ୍ଡାଉନ୍ରେ ଆଜି ଡାଉନ୍ ଫିଲ୍ କରୁଛନ୍ତି? ମୋତେ କିନ୍ତୁ ଡାଉନ୍ ଫିଲ୍ ହେଉଛି ଆଜି। କାହିଁକି?
ସତେଇ।
ମୋତେ ରୋଷେଇ କରିଦେଲି ନା, ସେତେବେଳଠୁ ପୁରା ଝାଳରେ ପୁରା ଗାଧେଇକି ଅଛି ହେଲା, ପୁରା ଓଦା ଓଦା ଓଦା, ମାନେ ପୁରା ଓଦା ହେଲା, ଖାସ୍ କରିକି କହିହେଉନି। ତ ଏମିତି ହିଁ ଚାଲନ୍ତୁ, ୟା ପରେ ପରେ ଭିଡ଼ିଓଟା ଆପଣମାନଙ୍କ ସହିତ ଆଡ଼୍ କରିନେବି, କ'ଣ କ'ଣ ସବୁ ରୋଷେଇ କରିଛି, କ'ଣ ସବୁ ବ୍ରେକଫାଷ୍ଟ ବନେଇଥିଲି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି କାହିଁକି କେଜାଣି ଡାଉନ୍ ଫିଲ୍ ହେଉଛି, ବହୁତ ଦିନ ପରେ ପୁଣି ଆଉଥରେ ଡାଉନ୍ ଫିଲ୍ ହେଉଛି। ମାନେ ଏକରେ କାଲି ରାତିରେ ଶୋଇଲା ବେଳକୁ ନା, ଗୋଟେ ଗୋଟେ ଦିନ ଏମିତି ହେଇଯାଏ ପୁରା, ମାନେ ବିଲକୁଲ ବି ନିଦ ହୁଏନି। ତ କାଲି ବି ସେମିତି ରାତିରେ ଶୋଇଲା ବେଳକୁ 3:30, 3:30 ହେଇଯାଇଥିଲା। ମୁଁ ଶୋଇବା ପାଇଁ ଚେଷ୍ଟା କରୁଛି, ବଟ୍ ନିଦ ହେଲାନି। ତ ଏମିତି ହେଇକି ଶୋଇଲା ବେଳକୁ କାଲି ରାତିରେ 3:30 ହେଲାଣି। ତ ଶୋଇଲି, ଉଠିଲା 8:30 ଏମିତିରେ ହିଁ ଉଠିଛି। ତାପରେ ଘରର କାମ ସରିଲା, ବାସନ କ୍ଲିନିଂ ମୁଁ ଆଉ ରାତିରେ କରିପାରୁନି ହେଲା, ପେସେନ୍ସ ନଥାଏ, ତ ରାତିରେ ଆଉ କରିପାରୁନି। ତ ସରିଲା ସବୁତକ କାମ, ତାପରେ ରୋଷେଇ କଲି ସାଙ୍ଗେ ସାଙ୍ଗେ, ଏମିତି ହେଇକି ସରିଲା। ଏବେ ଯିବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆଳୁ ତରକାରୀ ବନାଉଛି ଜଳଖିଆ ପାଇଁ, ମାନେ ଆମର ବ୍ରେକଫାଷ୍ଟ ପାଇଁ। ଆଉ ଏଠି ଖରାବେଳ ଖାଇବା ପାଇଁ କୁନ୍ଦୁରୁ ଆଳୁ ଭଜା ବନାଉଛି। ତ ଏଇଠି ସବୁ ମସଲା ପକେଇ ନେଲି, ତ ଏବେ ଭଜା ଭଜି କରିନେବି, ମାନେ ମିକ୍ସ କରିନେବା। ଆଉ ଦୁଷ୍ଟୁ ପାଇଁ, ମୋ ପାଇଁ ଏଇଠି ଅଣ୍ଡା, ତ ଅଣ୍ଡା ତରକାରୀ ହେବ। ଗଡ୍ ବ୍ଲେସ୍ you. ମୁଁ ଏବେ ଅଣ୍ଡା ତରକାରୀ ବନେଇବା ପାଇଁ କରିସାରିଲିଣି ପ୍ରିପାରେସନ୍। ଆଉ ଏଇଠି ଅଣ୍ଡା ଏମିତି ଦେଖନ୍ତୁ କେମିତି, ବୋଧେ ଭଲ ନୁହଁ ଅଣ୍ଡା ଗୁଡ଼ା, ସେଥିପାଇଁ ଭାଙ୍ଗି ଯାଉଛି, ଫାଟି ଯାଉଛି। ଏଇଟା ଦୁଷ୍ଟୁ ନେଇ ଖାଇକି ତା କେଶ ରଖିଛି। ଏଇଠି ଦେଖନ୍ତୁ, ଆମର ଏଗ୍ କରି ବସେଇ ସାରିଲିଣି। ତ ବଏଲ୍ ଆସିଗଲେ ତାପରେ ଏଇଠି ଏଗ୍ କରି ବନ୍ଦ କରିଦେବି, ମାନେ ଅଣ୍ଡା ତରକାରୀ ଆମର। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ରୁଟି ବନେଇ ଦେଉଛି। କାଲିର ଅଟା ଦଳା ଥିଲା, ଆଉ ଏଠି ଭାତ ବି ହେଇସାରିଲାଣି ଅଲରେଡ଼ି, ମାନେ ଅଲମୋଷ୍ଟ ସବୁ ରୋଷେଇ ସରିଲା ଏବେ। ନାଇଁ।
ବେଲୁନ ଭଳିଆ ଫୁଲୁଛି, ଦେଖ, ଦେଖିପାରୁଥିବେ।
ବେଲୁନ ଭଳିଆ।
ବାପା ମାନେ ଏଇନାକା ଫୁଙ୍କୁଛି ନା, ଫୁଲିଛି ନା।
ହଁ, ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆମ ଆଳୁ ତରକାରୀ ରେଡ଼ି, ଆଉ ଏଇଠି କୁନ୍ଦୁରୁ ଆଳୁ ଭଜା ରେଡ଼ି, ଏଠି ଅଣ୍ଡା ତରକାରୀ ବି। ଦେଖିପାରୁଥିବେ, ମୁଁ ଏବେ ଝାଳରେ ଗାଧଉଛି, କାହିଁକିନା ଏତେ ଜୋର ଗରମ ହେଉଛି। ମୁଁ ଉଠିକି କରୁଛି ଆଉ ମାନେ ମୋ ପେଟ ପେନ୍ ହେବା ଷ୍ଟାର୍ଟ ହେଇଗଲା। କମ୍ ସେ କମ୍ ଘଣ୍ଟାଟି ହେଲାଣି, ଘଣ୍ଟା ନୁହଁ, 9:30ରୁ ଲାଗିଛି ରୋଷେଇରେ। ତ 11ଟା ହେଲା, ରୋଷେଇ ସରିଲା, ଅଣ୍ଡା ତରକାରୀ ସବୁତକ ହେଇଗଲା, ରୋଷେଇ, ଲଞ୍ଚ, ବ୍ରେକଫାଷ୍ଟ ସବୁ ହେଇଗଲା। ତ ଏବେ ଯିବୁ ଖାଇବା ପାଇଁ। ତାପରେ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଆସିକି ଭିଡ଼ିଓଟା ଷ୍ଟାର୍ଟ କରିବି, ଦେନ୍ ମିଶିବି। ହେଲା, ମୁଁ ଆପଣମାନଙ୍କ ସହିତ ୱାଓର ବହୁତ କିଛି ପ୍ରଡ଼କ୍ଟ ଆଗରୁ ସେୟାର କରିଛି, ଯେମିତିକି ଫେସ୍ ମାସ୍କ କହିଦିଅନ୍ତୁ, ନହେଲେ ଫେସ୍ ୱାଶ୍ ନେଇଯାଆନ୍ତୁ, ନହେଲେ ହେୟାର ମାସ୍କ। ମୁଁ ଏସବୁ ୟୁଜ୍ କରେ, ହେୟାର ମାସ୍କ। ତ ଏସବୁ ମୁଁ ୟୁଜ୍ କରେ, ମୋତେ ବହୁତ ହି ମାନେ ବେନିଫିଟ୍ ହେଇଛି। ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଛି ମୁଁ। ଏଇ ସମୟରେ ଆମ ବଡ଼ିକୁ, ଆମ ବଡ଼ିରେ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ରଖିବା ଦରକାର, ଯେଉଁଥିପାଇଁ କି କୋଭିଡ଼ ସହିତ ସେ ମୁକାବିଲା କରିପାରିବ। ତ ଦେଖନ୍ତୁ ନା, ଆପଣମାନଙ୍କ ସହିତ ଆଗରୁ ମୁଁ ସେୟାର କରିଛି, ଅଭି ଆମର ପତଞ୍ଜଳିର ଇମ୍ୟୁନ୍ ସିଷ୍ଟମ୍ ଯେଉଁ ଇଏଟା କ୍ୟାପସୁଲଟା ଖାଉଥିଲେ। ବଟ୍ ଦେଖିଲି ସେସବୁ ଖାଇଲା ପରେ ତାଙ୍କୁ କିଛି ଫାଇଦା ଦେଉନି। କିନ୍ତୁ ଦେଖିଲି ଯେତେବେଳେ ମୁଁ ୱାଓର ସବୁ କିଛି ପ୍ରଡକ୍ଟ ୟୁଜ୍ କରୁଛି, ଯେତେବେଳେ ସର୍ଚ୍ଚ କଲି, ୱାଓର କ୍ୟାପସୁଲ୍ ମଧ୍ୟ ଅଛି, ଯେଉଁଟାକି ମୁଁ ଭାବିଲି କି ଚାଲ ଅଭିଙ୍କ ପାଇଁ ଏଇଟା ନେଇକି ଆସିବା। ଖାସ କରି ଏଇଟା ନା ମୁଁ ଆପଣମାନଙ୍କୁ କହିଦେବି, ପ୍ରେଗନେଣ୍ଟ ଲେଡି ନଚେନ୍ ଯିଏ ବ୍ରେଷ୍ଟ ଫିଡ୍ କରୁଛନ୍ତି ମଦର୍ସ, ତାଙ୍କ ପାଇଁ ନାହିଁ। 18 ବର୍ଷ ତଳକୁ ମଧ୍ୟ ଲୋକମାନେ ମଧ୍ୟ, ମାନେ ପିଲା ଗୁଡ଼ା ମଧ୍ୟ ଖାଇପାରିବେନି ୟାକୁ, କିନ୍ତୁ 18+ ଖାଇପାରିବେ, ଆଉ ପ୍ରେଗନେଣ୍ଟ ନଥିବା ଲେଡି ମଧ୍ୟ ଖାଇପାରିବେ। ତ ଏଇଟା ଦେଖନ୍ତୁ, ମୁଁ ଏବେ ଅଭିଙ୍କ ପାଇଁ ନେଇକି ଆସିଛି ୱାଓ ଲାଇଫ୍ ସାଇନ୍ସର କୋରିଆନ୍ ଜିନସେଙ୍ଗ ରୁଟ୍ ଏକ୍ସଟ୍ରାକ୍ଟ କ୍ୟାପସୁଲ୍ସ। ଅଭି ଏବେ କିଛି ଦିନ ହେଲା ଖାଉଛନ୍ତି ବ୍ରେକଫାଷ୍ଟ କଲା ପରେ, ତାଙ୍କୁ ରିଏଲି ଟିକେ ଭଲ ରେଜଲ୍ଟ ମିଳୁଛି। ଗୋଟେ ଦିନରେ କେବେ ବି କୋଉଟା କାମ ଦିଏନି, ତ ଡେଲି ୟୁଜ୍ କରିବାକୁ ପଡ଼େ, ଡେଲି ଲାଇଫରେ ଇନଭଲ୍ଭ କରିବାକୁ ପଡ଼େ। ଆଜିକା ଡେଟ୍ରେ କୋଭିଡ ଯେଉଁ ପ୍ରକାର ବଢ଼ି ଚାଲିଛି, good sleep, then healthy eating, healthy lifestyle maintain କରିବାର ଅଛି। ଭଲ ଶୋଇବା, ଖାଇବା, ପିଇବା ଯେଉଁ କୁହନ୍ତି, ସେମିତି କରିବା ସହିତ ଏଇଥିରୁ ଯଦି ଗୋଟେ କ୍ୟାପସୁଲ୍ ନେଉଛନ୍ତି, ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟ କରିବ। ଆଉ ଯଦି ଆପଣ ଡେଲି ନେଉଛନ୍ତି ନା, ତ ଏଇଥିରେ ଦେଖନ୍ତୁ, ଆମର ପ୍ରୁଫ୍ ବି ହେଇଛି, quality nutrition for your wellness। ହେଲା, ମାନେ ଆପଣ ନେଉଛନ୍ତି ଯଦି diet plus activity plus Wow supplements ନେଉଛନ୍ତି, ତ ୱେଲନେସ୍ ଆପଣଙ୍କ ଡେଲି ଲାଇଫରେ ହେଇଯିବ। ଏଇଟା କୋରିଆନ୍ ଜିନସେଙ୍ଗ, ପାନାକ୍ସ ଜିନସେଙ୍ଗ ରୁଟ୍। ଏଇଟା ଯଦି ଆପଣ ଡେଲି ନେଉଛନ୍ତି ନା, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟ କରେଇବ, ଦେନ୍ ଏନର୍ଜି ଲେଭେଲ ଏନହାନ୍ସ କରେଇବ, ଯାହାଫଳରେ କି ଆପଣଙ୍କ ବଡ଼ିରେ ଗୋଟେ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ, ଆପଣଙ୍କୁ ଭିତରୁ ଏନର୍ଜି ଆସିଯିବ ସବୁକିଛି କାମ କରିବା ପାଇଁ। ହେଲ୍ପସ୍ କାମ୍ ମାଇଣ୍ଡ। ଆକୁ ଡେଲି ଯଦି ନେଉଛନ୍ତି ତ ଆପଣ ମାଇଣ୍ଡ ମଧ୍ୟ ଶାନ୍ତ ରହିବ, କାହିଁକିନା ଏବେ ଯେଉଁ ପ୍ରକାର ପରିସ୍ଥିତି ଆସିଛି, ମାଇଣ୍ଡ ପୁରା ଡିପ୍ରେସ୍ ହେଇଯାଉଛି। ଆପଣ ଯଦି ଡେଲି ନେଉଛନ୍ତି, ୟୋଗା ଏକ୍ସରସାଇଜ କରିବା ଦ୍ୱାରା ଆକୁ ଯଦି ନେଉଛନ୍ତି, କନଜ୍ୟୁମ୍ କରୁଛନ୍ତି, ତ ମାଇଣ୍ଡ ମଧ୍ୟ ରିଲାକ୍ସ ରହିବ। ଏଥିରେ ନା 60 ଏନ୍ ଭେଜିଟେରିଆନ୍ କ୍ୟାପସୁଲ୍ ଅଛି, ମାନେ 60ଟା ଟାବଲେଟ୍ ଅଛି, ଆପଣ ଡେଲି ଖାଇପାରିବେ। ତ ଏଠି ଦେଖନ୍ତୁ, ଟାବଲେଟ୍ ଗୁଡ଼ା ଏମିତି ଆସେ। ତ ଆପଣ ବ୍ରେକଫାଷ୍ଟ ପରେ ଆକୁ ଗୋଟେ ଖାଇପାରିବେ ଏମିତି। ଆକୁ ନେବା ପରେ ଆପଣଙ୍କର ଦେଖିବେ ଡେଲି ଲାଇଫରେ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ। ହଁ।
ଆପଣ ନିଶ୍ଚିତ ଭାବରେ ଚେକ୍ କରନ୍ତୁ ଆଉ ନିଜ ପାଇଁ ଏଇଟାକୁ ଅର୍ଡ଼ର କରନ୍ତୁ, ଆଉ କେମିତି ଲାଗିଲା ମଧ୍ୟ କହିବେ।
ନେଉଛନ୍ତି ବ୍ରେକଫାଷ୍ଟ ପରେ। ଏବେ ମୁଁ ଦେବି ଅଭିଙ୍କୁ। ତ ଏଇଟାର ନା ଲିଙ୍କଟା ନା ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ତ ଏଇଠି ଅଭି ଯେମିତି ବ୍ରେକଫାଷ୍ଟ ପରେ ଡେଲି କନଜ୍ୟୁମ୍ କରନ୍ତି, ପତଞ୍ଜଳିର ଖାଉଥିଲେ, ଏବେ ୱାଓର ଖାଉଛି, ଖାଇବେ ନା ଧନ? ହଁ, ସେଥିପାଇଁ ମୁଁ ୱାଓର ଅର୍ଡ଼ର କଲି।
ପରୀକ୍ଷା ପାଇଁ, ଟ୍ରାଏଲ୍ ପାଇଁ ମୁଁ ୱାଓ ଆଣିଛି।
କିଛି ଦିନ ହେଲା ଏବେ ଖାଉଛନ୍ତି ଏଇଟାକୁ।
ହଁ, ଭଲ ରେଜଲ୍ଟ ଲାଗୁଛି।
ଲାଗୁଛି। ହଉ, ଖାଇକି ଆପଣମାନେ ମଧ୍ୟ ଡେଲି ହଁ, ମାନେ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେବ, ୱିଥ୍ ଷ୍ଟାମିନା ବି ବୁଷ୍ଟ କରିବ।
ଗୁଡ୍ ଫିଲ୍ ହେଉଛି।
ନିଶ୍ଚିତ ଭାବରେ ଲିଙ୍କଟାକୁ କ୍ଲିକ୍ କରିକି ଆପଣ ଆଣନ୍ତୁ। ଏତେ ସାରା ପାଣି, ବାহ!
ସେ ଭଲ ରୂପେ ଡାଇଜେଷ୍ଟ ହେବ ନା। ମାମା ତାକୁ ଘୋଡ଼େଇ ରଖିଛନ୍ତି। ମାମା ଚିଲେଇଲେ କଣ ହେଲେ ସିଏ ଝାଡ଼ା ବସିବ ମଧ୍ୟ ଉଠିକିରି ଭାତ ଖାଉଛି। ପୋକ ତମେ ମତେ ଡରୁଛ ନା ମାମା ଡରୁଛ କହିଲ?
ଆର୍।
ହଁ।
ଆର୍।
ଆରେ।
ଆର୍ ଆର୍।
ହଁ।
ଆର୍।
What you କଥା?
ଆର କହୁଛି, ଆର କହୁଛି, ଆର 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 ମାନେ ମାମା ମାମା।
ସବୁ କ୍ୟାପିଟାଲ ଫାର୍ଷ୍ଟ ଲେଟର ଆର୍।
ଟାଣନ୍ତୁ ରେ ଚୁଟିଟା।
କାଲି ଛିଡ଼ି ଯାଉଛି।
ଟାଣିଲେ ହେଲେ ଆପଣ ଜୋରରେ ଟାଣୁଛନ୍ତି, ଆପଣ ଟାଣିବାର ଆଉନି ପ୍ରୋସେସଟା।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ସନ୍ଧ୍ୟାର ହେଲାଣି 5ଟା। ତ ଦୁଷ୍ଟୁ ଆଉ ଅଭି ଉପରକୁ ଗଲେ ଛାତ ଉପରେ ଖେଳିବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ଆସିକି ଲାଇଭ୍ରେ 3:30 ଏମିତିରେ କ'ଣ ଆସିକି କଥା ହେଉଥିଲି। ସେତେବେଳେ ନା ମୁଁ ପୁରା ମାନେ ପୁରା ଡାଉନ୍ ଫିଲ୍ କରୁଥିଲି, ମାନେ ଏତେ ଡାଉନ୍ ଫିଲ୍ କରୁଥିଲି ମୁଁ କ'ଣ କହିବି, ମାନେ ମୋତେ ଡିପ୍ରେସ୍ ଫିଲ୍ ହେଉଥିଲା, ମାନେ ଏତେ ସାରା ଟେନସନ୍ରେ ରହିଥିଲି। ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି ତ ଭଲ ଲାଗିବ। ତ କେଉଁଠି ନା କେଉଁଠି ଆପଣମାନଙ୍କ ସହିତ କଥା ହେଲା ପରେ ଟିକେ ମାଇଣ୍ଡଟା ଏବେ ଶାନ୍ତ ଲାଗୁଛି। ତ ମୁଁ ଭାବିଲି ଚାଲ ଭିଡ଼ିଓଟା ଏଥର କରିନେବା, କଣ୍ଟିନ୍ୟୁ କରିବା। ତ ମୋତେ ନା ଗୋଟେ ଖରାପ ଲାଗିଲା କୋରୋନା ନା ମାନେ କମେଣ୍ଟରେ ବି ସେମିତି ଆସିଥିଲା, ଯେମିତି ଲାଇଭ୍ରେ ବି ଜଣେ ପ୍ରେଗନେଣ୍ଟ ଅଛନ୍ତି 2 ମନ୍ଥର, ତାଙ୍କ ବି କୋରୋନା ପଜିଟିଭ୍। ତ ଭଗବାନ କରନ୍ତୁ ଜଲ୍ଦି ତାଙ୍କେ ରିକଭରି କରିଯାଆନ୍ତୁ। ଆଉ ଜଣେ ବି ଉପାସନା କହିକି ଅଛନ୍ତି, ତାଙ୍କେ ଆଉ ତାଙ୍କ ହଜବେଣ୍ଡ ଦୁଇ ଜଣ ଯାକ ଅଛନ୍ତି କୋରୋନା ପଜିଟିଭ୍। ତ ଆପଣମାନେ ପ୍ରେ କରନ୍ତୁ କେମିତି ତାଙ୍କେ ବି ରିକଭରି କରିଯାଆନ୍ତୁ। ତାଙ୍କର 2 ଇୟର୍ ନା 3 ଇୟର୍ ଝିଅଟି ଅଛି। ତ ଶୁଣିକି ବହୁତ ଖରାପ ଲାଗିଲା ସତରେ ମୋତେ। ମାନେ ଏଇ ଟାଇମ୍ରେ ନା ଏସବୁ ଶୁଣିଲେ ବହୁତ ଖରାପ ଲାଗେ। ମୁଁ ଜାଣିଛି ଆପଣମାନେ କହିବେ ଏସବୁ ମାଇଣ୍ଡକୁ ନିଅନି ରଶ୍ମି, ଏଇ ଟାଇମ୍ରେ ଯେତିକି ମାଇଣ୍ଡ ଶାନ୍ତ କରିବା କଥା ରଖିବା କଥା ରଖ। ବଟ୍ କେଉଁଠି ନା କେଉଁଠି ଆପଣମାନେ ବି କହିଲା ପରେ ବି ଆପଣମାନେ ବି ଭାବୁଥିବେ ସେଇ କଥା ସବୁ, ଯେଉଁଟାକୁ କି ଆମେ ନ ଭାବିଲେ ବି ସେଇଟା ଆପେ ଆପେ ମନକୁ ଆସିଯାଏ। ତ ସେଇଟା ହିଁ ମନକୁ ଆସିଯାଉଛି। ତ ଜଲ୍ଦି ଭଗବାନ କେମିତି ଏଇ କୋରୋନାକୁ ନେଇକି ଯାଆନ୍ତୁ। ଅବି ତ ପୁରା ମାନେ ମୋତେ ଟେନସନ୍ ଆସିଗଲାଣି, ମୋର ସେକେଣ୍ଡ ଟ୍ରାଇମେଷ୍ଟର ଚାଲିଛି। ତ ଆପଣମାନେ ଗେସ୍ କରି କୁହନ୍ତୁ କି ମୋର ଏବେ କେଉଁ ମନ୍ଥ ଚାଲିଥିବ। ତ ବହୁତ ଟେନସନ୍ରେ ଅଛି ମୁଁ ଏବେ। ତ ଅଭି ପୁରା ଡରି ଯାଉଛନ୍ତି, କହୁଛନ୍ତି ସେ ଟାଇମ୍ କୋରୋନା କେମିତି ଟିକେ ଠିକ୍ ହେଇଯାଇଥାଉ। ଆପଣ ଦେଖୁଛନ୍ତି ଏବେ ବ୍ରହ୍ମପୁରରେ କେଉଁ ଡକ୍ଟର ଦେଖୁଛନ୍ତି, କେଉଁ ଡକ୍ଟର ଦେଖୁନାହାନ୍ତି ଠିକ୍ସେ, ମାନେ ଯେଉଁ ବି ହଉ, ମାନେ ଏଇ ପ୍ରେଗନେନ୍ସି ଇଏରେ ହଉ କି ଅଦର କେସେସ୍ରେ ବି ହଉ, କେଉଁ ଡକ୍ଟର ଠିକ୍ସେ ଟଚ୍ ବି କରୁନାହାନ୍ତି। ତ ବହୁତ ଡର ଲାଗୁଛି କ'ଣ ହେବ କ'ଣ ନାହିଁ କହି ସେଇ କଥା ଗୁଡ଼ା ଭାବିକି। ତ ଦେଖାଯାଉ ଯାହା ହେବ, ସେ ଯେଉଁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ, ସେମିତି ଭାବିକି ଖାଲି ଆଗକୁ ଦିନ ବିତେଇ ନେବା କଥା। ତ ମୁଁ ଟିକେ ଟେନସନ୍ରେ ଥିଲି। ତ ଆପଣମାନେ ନା ବହୁତ ଜଣ ପ୍ରେଗନେନ୍ସି ରିଲେଟେଡ଼ ମୋତେ ବହୁତ ସାରା କୋଶ୍ଚିନ୍ ପଚାରିଥିଲେ, ଯେମିତିକି ତମର ସିକନେସ୍ ହୁଏନି କି ରଶ୍ମି, ବାନ୍ତି ହୁଏନି କି? ଫ୍ରେଣ୍ଡସ୍, କହିବି ନା ବାନ୍ତି ମୋତେ ହୁଏ, ବେଳେବେଳେ ସକାଳୁ ମଧ୍ୟ ହୁଏ, ବେଳେବେଳେ ଇଭିନିଂରେ ହୁଏ। ମାନେ ବାନ୍ତି ହୁଏନି, ମାନେ ଯେଉଁ ଟାଇପ୍ର ଯେଉଁ ଭୋମିଟିଂ ବାଲା ଫିଲିଂ ହୁଏ, ସୋ ସେଇ ଟାଇପ୍ର ଫିଲିଂ ହୁଏ। ଭୋମିଟିଂ ଆସିବ ବଟ୍ ହେଲା ବେଳେ ଲାଗିବ, ବଟ୍ ହୁଏନି। ତ ସେଇଟା ବେଳେବେଳେ ହୁଏ, ସେଇ ସିକନେସ୍ଟା ଅଛି। ଆଉ ଗୋଟେ ନା ଏବେ କହିବି, ଦୁଷ୍ଟୁ ବେଳକୁ ଏସବୁ ସିମ୍ପଟମ୍ସ ନଥିଲା। ମୁଁ କହିବି ନା ଦୁଷ୍ଟୁ ବେଳକୁ ଏଇ ବିଲକୁଲ ବି ସିମ୍ପଟମ୍ସ ନଥିଲା। କେଉଁ କେସେସ୍ରେ କେମିତି ପ୍ରେଗନେନ୍ସିରେ ମାନେ ହରମୋନ୍ ଚେଞ୍ଜେସ୍ ହୁଏ ନା, ତ ଦୁଷ୍ଟୁ ବେଳକୁ ସେଇ ସବୁ ହେଉନଥିଲା, ୟା ବେଳକୁ ହେଉଛି। ଆଉ ସ୍ମେଲ୍ ମୁଁ କହିବି ନା, ଚାହେ ଯେଉଁଥିରେ ବି ହଉ, ପରଫ୍ୟୁମ୍ ହଉ କି ଅଏଲ୍ ବୋଟଲ୍ ହଉ କି ମାନେ ଆମର ଅଏଲ୍, କୋକୋନଟ୍ ଅଏଲ୍ ହଉ କି ଯାହା ବି ସ୍ମେଲ୍ ଯଦି ମୋର ଏଇଠିକି ଆସିଲା ନା, ତ ମୋତେ ମାନେ ସଫୋକେସନ୍ ଫିଲ୍ ହେଉଛି, ମୁଁ ଅଣନିଶ୍ୱାସୀ ଟାଇପ୍ର ହେଇଯାଉଛି। ତ ଏମିତି ଲାଗୁଛି ମୋତେ ସ୍ମେଲ୍ରେ ଏକଦମ ଜବରଦସ୍ତ ଗୋଟେ ତଗଡ଼ା ଇଏ ଅଛି ଏବେ ମୋର ଏଇଠି, ମାନେ ଏଇ ପ୍ରେଗନେନ୍ସିରେ। ତ ଇଏ ତ ଗୋଟେ ଅଲଗା ଫିଲିଂ, ମଦରହୁଡ଼ ତ ଗୋଟେ ଅଲଗା ଫିଲିଂ। ଯିଏ ଇଏ ଦେଇକିରି ଗତି କରୁଛନ୍ତି ତାଙ୍କେ ବୁଝିପାରୁଥିବେ, ନଚେତ୍ ଏଇ ମାନେ ଏଇ ମଦରହୁଡ଼ର ପ୍ରେଗନେନ୍ସି ଜର୍ଣ୍ଣି ଦେଇକି ଯିଏ ଯାଇସାରିଥିବେ ତାଙ୍କୁ ମଧ୍ୟ ଜାଣିପାରୁଥିବେ। ହଁ, ଆଜି ହିଁ ଜଣେ କମେଣ୍ଟ ଦେଇଥିଲେ, ତାଙ୍କର ଝିଅ ହେଇଛି, ଝିଅ ନା ଝିଅ, ତାଙ୍କ କମେଣ୍ଟ ନାଁଟା ମନେ ନାହିଁ, ବଟ୍ ତାଙ୍କୁ କଂଗ୍ରାଚୁଲେସନ୍ ଡିଅର୍, ତମ ଘରକୁ ଗୋଟେ କୁନି ଲକ୍ଷ୍ମୀଟି ଆସିଛନ୍ତି, ତ ଗଡ଼୍ ବ୍ଲେସ୍ ହର୍। ଆଉ ହଁ, ଏବେ ମୁଁ ମେନ୍ ଟପିକ୍କୁ ଆସିବି। ତ ମୋ ଡକ୍ଟର ମୋତେ ଯାହା କହିଥିଲେ ମୁଁ ସେଇଟା ଆପଣମାନଙ୍କୁ କହିବି କି କେମିତି କ'ଣ କରନ୍ତି। ମେଡ଼ିସିନ ତ ମୁଁ ଯେମିତି ରେଗୁଲାର ଖାଇବା କଥା ଖାଏ, ୱିଥ୍ ମୁଁ ଟ୍ରାଏ କରିକି ପ୍ରୋଟିନ୍ ଭରପୁର ମାତ୍ରାରେ ନେବି, ଯେମିତିକି ଡାଲିରେ ଅଛି, ଅଣ୍ଡାରେ ମଧ୍ୟ ଅଛି। ଇଚ୍ଛା ନଥିଲେ ବି ଏସବୁ ଖାଇବାକୁ ପଡ଼ୁଛି। ଅଣ୍ଡା ନା ମୋତେ ଟିକେ ଖାଇବାକୁ ଇଚ୍ଛା ହୁଏ, ବଟ୍ ବେଳେବେଳେ ଏତେ ଆଇଁଷିଆ ସ୍ମେଲ୍ ହୁଏ କି ବାନ୍ତି କରିଦେବି ଏମିତି ଲାଗେ। ବଟ୍ କ'ଣ କରିବା, ସେସବୁ ତ କନଜ୍ୟୁମ୍ କରିବାକୁ ପଡ଼ିବ ବଡ଼ି ପାଇଁ, ବେବି ପାଇଁ। ବଡ଼ି ପାଇଁ ନୁହଁ, ବେବି ପାଇଁ। ବଡ଼ି ତ ଏକଦମ ତଗଡ଼ା ଅଛି, ଆଉ ବଡ଼ି ପାଇଁ ନୁହଁ, ଖାସ କରି ଯେଉଁ ନନ୍ନି ସି ଜାନକୁ ଭଗବାନ ଦେଇଛନ୍ତି ସେଇଟା ହିଁ। ହଁ, ତ ବହୁତ ଜଣ ମୋ ଭଳି ମାନେ ଯେତେବେଳେ ଫାଷ୍ଟ ଜାଗା ଯାହାର ଥିବ ନା ପ୍ରେଗନେନ୍ସି, ଡକ୍ଟର ତ କୁହନ୍ତି, କିନ୍ତୁ ତଥାପି ପ୍ରାୟ ଜଣ ଜାଣିନଥାନ୍ତି କି ପ୍ରେଗନେନ୍ସି ଟାଇମ୍ରେ କେମିତି ଶୋଇବା କଥା।
ଦେଖନ୍ତୁ ନା, ଫାଷ୍ଟର ଯେତେବେଳେ 3 ମାସ, ଫାଷ୍ଟ ଟ୍ରାଇମଷ୍ଟର ଯେତେବେଳେ ଚାଲିଥାଏ, ଫାଷ୍ଟ 3 ମାସ, ଫାଷ୍ଟ ମାସରୁ 3 ମାସ ଯାଏଁ ଆପଣ କେମିତି ଶୋଇପାରିବେ? ଯେମିତି ମୁଁ ଯେତେବେଳେ ଶୋଇପଡ଼ୁଥିଲି, ଚିତି ହେଇକି ଶୋଇଲେ ହେବ, ନହେଲେ ଉବୁଡ଼େଇକି ଶୋଇଲେ ବି ହେବ। ଯେମିତି ଆମେ ପେଟ ମାଡ଼ିକି ଶୁଅନ୍ତି, ସେଇଟା ଫାଷ୍ଟ 2 ମାସ 3 ମାସ ଶୋଇଲେ ବି ହେବ। ସେଇ ଟାଇମ୍ରେ ଆମ ୟୁଟ୍ରେସ୍ ଏତେ ମାନେ ବେବି ଗ୍ରୋ ହୋଇନଥାଏ, ତ ଆପଣ ପେଟ ମାଡ଼ିକି ଶୋଇଲେ ବି ଫାଷ୍ଟ 3 ମାସ ହେବ। ତ ଆପଣ ଲେଫ୍ଟ ସାଇଡ଼୍ ଶୋଇପାରନ୍ତି, ନହେଲେ ରାଇଟ୍ ସାଇଡ଼୍ ଶୋଇପାରନ୍ତି। ମୋର ଅଭ୍ୟାସ ଅଛି, କ'ଣ ଜାଣିଛନ୍ତି ନା, କି ମୁଁ ଚିତି ହେଇକି ଶୋଇବି ନଚେତ୍ ପେଟ ମାଡ଼ିକି ଶୋଇବି। ତ ମୋର ସେଇ ଟାଇମ୍ର ଅଭ୍ୟାସ ଥିଲା, ଏବେ ତ ନାହିଁ, କାହିଁକିନା ପେଟ ବଡ଼ ହେଇଗଲେ ସେଇଟା କଲେ ବି ହେଇପାରିବନି, ୟୁଟ୍ରେସ୍ ଉପରେ ପ୍ରଭାବ ପଡ଼ିବ ଏବେ, କାହିଁକିନା ବେବି ଗ୍ରୋ ହେବା ଟାଇମ୍ ଏବେ, ତ ସେଥିଲାଗି ତ ମୁଁ ଏପଟେ ଶୁଏ। ମାନେ ଫାଷ୍ଟ 3 ମାସରେ ଆପଣ ଶୋଇପାରିବେ। ଡକ୍ଟରଙ୍କ କହିବା ହିସାବରେ ୟୁଟ୍ରସ୍ ଏତେ ମାନେ ବେବି ଏତେ ଗ୍ରୋ କରିନଥାଏ, ତ ଆପଣ ଚିତି ହେଇକି ଶୋଇପାରିବେ, ନଚେତ୍ ପେଟ ମାଡ଼ିକି ଶୋଇପାରିବେ। ବଟ୍ ଚେଷ୍ଟା କରିବେ, ଆପଣଙ୍କର ଯଦି ଅଭ୍ୟାସ ଅଛି ତ ଠିକ୍ ଅଛି, ଅଭ୍ୟାସଟା ପରେ ପରେ ଚେଞ୍ଜ କରିବାକୁ ଚେଷ୍ଟା କରିବେ, କିନ୍ତୁ ଶୋଇପାରିବେ ହେଲା ଫାଷ୍ଟ 3 ମାସ। ତାପରେ 3 ମାସ, ଯେତେବେଳେ 3 ମାସରୁ 6 ମାସ, ଆପଣ ଆଉ ପେଟ ମାଡ଼ିକି ଶୋଇପାରିବେନି, କାହିଁକିନା ୟୁଟ୍ରେସ୍ ଗ୍ରୋ ହୁଏ, ମାନେ ବେବି ଗ୍ରୋ ହୁଏ, ତ ୟୁଟ୍ରେସ୍ ଉପରେ ପ୍ରଭାବ ପଡ଼ିବ। ଆପଣ ଯଦି ଚିତି ହେଇକି ଶୋଇବେ ତ ବେବି ଗ୍ରୋ ହେବନି, ବ୍ଲଡ଼ ଫ୍ଲୋ ହେବନି ତାକୁ। ତ ଆପଣ ଚେଷ୍ଟା କରିବେ ଚିତି ହେଇକି ଶୋଇଲେ ଚଳିବ। କିନ୍ତୁ ଯଦି ଆପଣମାନଙ୍କର ପ୍ରୋବ୍ଲେମ୍ ହୁଏ କି କହିବେ। ମୁଁ ଏବେ ଯଦି ଶୋଇବି, ମୋର ଏବେ ସେକେଣ୍ଡ ଟ୍ରାଇମଷ୍ଟର ଚାଲିଛି, ତ ମୁଁ ଯେତେବେଳେ ଶୁଏ ମାନେ ଇଏ ହେଇକି, ଚିତି ହେଇକି, ତ ମୁଁ ବେଶୀ ସମୟ ଶୋଇଲେ ନା କାଶ ବାହାରି ପଡ଼େ ମୋର ବାରମ୍ବାର, ଅଣନିଶ୍ୱାସ ହେଇକିନା କାଶ ବାହାରେ, ବାରମ୍ବାର କାଶେ। ମୁଁ ଭିଡ଼ିଓରେ ବି କହିଛି, କାଶ ହୁଏ, ରୁନ୍ଧି ରୁନ୍ଧି ଟାଇପ୍ର ଫିଲିଂ ହୁଏ, ସଫୋକେଟିଂ ଫୁଲ୍ ଫିଲ୍ ହୁଏ, ତ ତା ଫଳରେ ଖାଲି କାଶ ହୁଏ, କାଶ ହୁଏ। ତ ସେମିତି ଆପଣମାନଙ୍କର ହୁଏ କି? ଆପଣମାନଙ୍କ ସହିତ ବି ହୁଏ କି କହିବେ। ତ ଫାଷ୍ଟ ମାନେ ସେକେଣ୍ଡ ଟ୍ରାଇମଷ୍ଟରରେ ତ ଆପଣ ଚାହିଁବେ ତ ଚିତିକି ଶୋଇପାରିବେ, ବଟ୍ ଏତେ ସମୟ ବି ନୁହଁ। ବେଶୀରୁ ବେଶୀ ଚେଷ୍ଟା କରିବେ କି ଲେଫ୍ଟ ନହେଲେ ରାଇଟ୍ ଶୋଇବେ, ତ ଭଲ, ବେବି ପାଇଁ ଭଲ, କାହିଁକିନା ତାଙ୍କର ଗ୍ରୋଇଂ ଟାଇମ୍ଟା ଏଇଟା। ତାପରେ ସିକ୍ସ ମନ୍ଥ ହଉ ହଉ ସେଭେନ୍ ମନ୍ଥ ଯେତେବେଳେ ହେଇଯାଏ, ସେତେବେଳେ ବେବି ଏଇ ଯେଉଁ 2-3 ମାସରେ ବେବିଙ୍କର ଗ୍ରୋ ବହୁତ ଭଲ ହୁଏ, କାହିଁକିନା ସେମାନଙ୍କର ବଡ଼ି ପୁରା ହେଇଯାଇଥାଏ, ଦେନ୍ ବଡ଼ି ଫଙ୍କସନ୍ ବି କରୁଥାଏ। ଏଇ ଟାଇମ୍ରେ ନା ମୁଁ ଗୁଗଲରେ ବି ସର୍ଚ୍ଚ କରି ଦେଖିଲି, ମୋତେ ମୋର ଏଇଟା ଡକ୍ଟର କହିନାହାନ୍ତି, ବଟ୍ ମୁଁ ମୋର ଗୁଗଲରେ ସର୍ଚ୍ଚ କରି ଦେଖିଲି, ଫାଷ୍ଟ ସିକ୍ସ ମନ୍ଥରେ ନା ବେବି କ'ଣ ହୁଏ, ଆପଣ ଯଦି କାନ୍ଦିବେ ନା ବେବି ବି କାନ୍ଦିବ। ତ ଏଇ ଟାଇମ୍ରେ ଏଥିପାଇଁ କୁହନ୍ତି କି ମା ଯେତେ ମାଇଣ୍ଡ ଶାନ୍ତ ରଖିବ, ପିଲା ଉପରେ ସେଇଟା ପ୍ରଭାବ ପଡ଼ିବ। ସେଥିପାଇଁ କୁହନ୍ତି ଭଗବାନଙ୍କର ଭଜନ ହଉ ନଚେତ୍ ଯାହା ବି ଆପଣ ମାଇଣ୍ଡକୁ ଆପଣ ଯେତିକି ରିଲାକ୍ସ ରଖିପାରିବେ ସେଇଟା କରିବେ। ତ ମୁଁ ଚେଷ୍ଟା କରେ, ଯେତେବେଳେ ମାଇଣ୍ଡ ଡିପ୍ରେସ୍ ହେଇଯାଏ, ମୁଁ ଟିକେ ସାଇ ଭଜନ ଶୁଣିଦିଏ, ତ ମାଇଣ୍ଡଟା ଟିକେ ଶାନ୍ତ ହେଇଯାଏ। ନଚେତ୍ ଯେକୌଣସି ଭଜନ ଶୁଣିଦିଏ, ତ ମାଇଣ୍ଡଟା ଟିକେ ରିଲାକ୍ସ ହୁଏ। ତ ଏବେ ବି ଯେତେବେଳେ ଆପଣମାନଙ୍କ ସହିତ ଲାଇଭ୍ କଟେଇଲି, ବାବାଙ୍କର ଗୀତ ଟିକେ ଶୁଣିଲି, ଟିକେ ଶାନ୍ତ ହେଲା, ତାପରେ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଏଥିପାଇଁ କୁହନ୍ତି ମାଇଣ୍ଡଟାକୁ ଏଇ ଟାଇମ୍ରେ ଶାନ୍ତ ରଖିବା ଦରକାର, କାହିଁକିନା ବେବି ଉପରେ ବି ସେଇଟା ପ୍ରଭାବ ପଡ଼େ। ଆପଣ କାନ୍ଦିଲେ ସେ କାନ୍ଦିବ, ଆପଣ ହସିଲେ ସେ ହସିବ, ସେ ଆଖି ଖୋଲିବା ବନ୍ଦ କରିବା ବି କରିବ 6 ମାସରେ। ତ ଏସବୁ ମୁଁ ଗୁଗଲରୁ ସର୍ଚ୍ଚ କରି ଦେଖିଛି, ତ ସେଥିଲାଗି ମୁଁ ଆପଣମାନଙ୍କ ସହିତ ସେୟାର କରୁନଛି, କାହିଁକିନା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ନା ଏସବୁ। ଦେନ୍ ସେ ମୁଭମେଣ୍ଟ ଯେଉଁ କରେ ନା, ଗୋଟେ ଅଲଗା ପ୍ରକାର ମୁଭମେଣ୍ଟ ହୁଏ, ବହୁତ ଖୁସି ଲାଗେ। ସେ ଟଚ୍ କଲେ ବି କୁହନ୍ତି, ଆପଣ ଯଦି ଆପଣ ଟମିକୁ, ପେଟକୁ ଯଦି ଟଚ୍ କରିବେ ନା, ସେ ଖୁସି ହେଇଯିବ, ସେ ମାନେ ଫିଲ୍ କରିବ କି ଆପଣ ବି ତାକୁ ଟଚ୍ କରୁଛନ୍ତି। ତ ସେଥିଲାଗି ଆପଣ ଯଦି ଟେନସନ୍ ହେବେ ନା ଏଇ ଟାଇମ୍ରେ, ତ ସେ ମୁଭମେଣ୍ଟ ତାର ବହୁତ ଫାଷ୍ଟ ହେଇଯାଏ, ସେ ବି ୱରି ହେଇଯାଏ, ସେଥିଲାଗି କୁହନ୍ତି। ତ ଯେତେ ମାତ୍ରାରେ ଚାହିଁବେ, ମୁଁ ତ ଟ୍ରାଏ କରୁଛି ଯେତିକି ମାତ୍ରାରେ ଏଇ କୋଭିଡ଼ ସିଚୁଏସନରେ ମାଇଣ୍ଡଟାକୁ ରିଲାକ୍ସ କରିବା ପାଇଁ ସେତିକି କରୁଛି, ବଟ୍ ଆପଣମାନେ ବି ଏଇ କଥା ଗୁଡ଼ାକୁ ଧ୍ୟାନ ରଖନ୍ତୁ, ଯିଏ ବି ଏଇ ଷ୍ଟେଜ୍ରେ ଅଛନ୍ତି। ଦେନ୍ ଏଇ ଯେଉଁ କହିଲି, 7 ମନ୍ଥ ଯାଏଁ ଆପଣ ଏପଟେ ସେପଟେ ଶୋଇପାରିବେ, କିନ୍ତୁ ଚିତି ହେଇକି ଟିକେ ବି ଶୋଇପାରିବେ ଏତିକି ଯାଏଁ, ଅଳ୍ପ, ବେଶୀ ନୁହଁ। କିନ୍ତୁ ଆଉ ଯେଉଁ 2-3 ମାସ, ମୋ ଡକ୍ଟରଙ୍କ କହିବା ହିସାବରେ ବେଶୀରୁ ବେଶୀ ଆପଣ ଲେଫ୍ଟ ସାଇଡ଼୍ ହିଁ ଶୋଇପାରିବେ। ମାନେ ରାଇଟ୍ ସାଇଡ଼୍ ଶୋଇଲେ ହେବ, ଲେଫ୍ଟ ସାଇଡ଼୍ ଶୋଇଲେ ହେବ, ବଟ୍ ରାଇଟ୍ ସାଇଡ଼୍ ଅପେକ୍ଷା ଲେଫ୍ଟ ସାଇଡ଼୍ରେ ଯଦି ଶୋଉଛନ୍ତି, ବ୍ଲଡ଼ ଫ୍ଲୋ ଭଲ ହେବ ୟୁଟ୍ରସ୍ରେ, ଦେନ୍ ପ୍ଲାସେଣ୍ଟା ଯେଉଁ କୁହନ୍ତି ସେଇଟା ଭଲ ହେବ, ବେବି ଭଲ ଗ୍ରୋ କରିବ, ବ୍ଲଡ଼ ଫ୍ଲୋ ବେବିକୁ ଭଲ ହେବ ଯଦି ଲେଫ୍ଟ ସାଇଡ଼୍ ଖାସ କରି ଶୋଉଛନ୍ତି। ଲାଷ୍ଟର 2 ମାସ, 8-9 ମାସ, ଯେଉଁ 9 ମାସ ଖାସ କରିକିନା ସେଇଟା ଯଦି ଆପଣ ଯେତେରୁ ଯେତେ 9 ମାସରେ ଲେଫ୍ଟ ସାଇଡ଼୍ ଶୋଇବେ ତ ବହୁତ ଭଲ ହେବ। ତ ଯିଏ ମଦରହୁଡ଼ ମାନେ ନ୍ୟୁ ନ୍ୟୁ ତାଙ୍କର ଫାଷ୍ଟ ପ୍ରେଗନେନ୍ସି ଏଇଟା, ପ୍ରେଗନେନ୍ସି ଯାର ଏଇଟା, ତ ଟ୍ରାଏ କରନ୍ତୁ ଏମିତି ଶୋଇବା ପାଇଁ। ନଚେତ୍ ଯଦି ପେଟ ଓଜନ ହେଇକି ଯାଉଛି, ଦେନ୍ ଆପଣ ଚେଷ୍ଟା କରନ୍ତୁ ଗୋଟେ ପିଲୋ ରଖିବା ପାଇଁ।
ନଚେତ ତ ବହୁତ ସାରା ପିଲୋ ଆସୁଛି, ବଟ୍ ମୁଁ କିଛି ପରଚେସ୍ କରିନି। ମୋର ଏଇଥିରେ ହିଁ ଆଡ଼ଜଷ୍ଟ କରିନେଉଛି। ମୋର ଅଭ୍ୟାସ ଅଛି ଗୋଟେ ପିଲୋ ଦେବା ଗୋଡ଼ ତଳେ, ଖାସ କରିକି ତ ଗୋଡ଼ ତଳେ ମୁଁ ଦେଇଦିଏ, ପେଟ ପାଖରେ ରଖେନି, କିନ୍ତୁ ଗୋଡ଼ ତଳେ ଦେଇଦିଏ, ଅଭ୍ୟାସ ଅଛି ସେଇଟା। ତ ଏମିତି ହିଁ କରେ। ମୁଁ ମୋର ଏକ୍ସପିରିଏନ୍ସ କହିଦେଲି, ମୁଁ କେମିତି କ'ଣ ଶୁଏ। ମୋର ଥାର୍ଡ଼ ଟ୍ରାଇମେଷ୍ଟର ଚାଲିନି, ବଟ୍ ମୁଁ ଯେତିକି ମୋ ଡକ୍ଟର କହିଛନ୍ତି, ମୁଁ ଆପଣମାନଙ୍କ ସହିତ ବି ସେତିକି ସେୟାର କରିନେଲି। କାହାକୁ ହେଇପାରେ ହେଲ୍ପଫୁଲ୍ ରହିବ ନା ଭିଡ଼ିଓଟା, ସେଥିଲାଗି ଆପଣମାନଙ୍କର କୋଶ୍ଚିନ୍ର ବି ଆନ୍ସର୍ କରିଦେଇଥିବି କହିକି ମଧ୍ୟ ମୋର ଆଶା। ଆଉ ବହୁତ ଜଣ କୁହନ୍ତି କି ରଶ୍ମି, ବେବି ଏବେ କେଉଁ ସାଇଡ଼୍ରେ ରହିବ, ରହୁଛି ତମର? ମୁଁ ସତ କହିବାକୁ ଗଲେ ନା, ମୁଁ ପ୍ରାୟ ଟାଇମ୍ ସେ ନାଭି ପାଖରେ ରୁହେ, ଲେଫ୍ଟ ସାଇଡ଼୍ରେ ବି ରୁହେ, ରାଇଟ୍ ସାଇଡ଼୍ରେ ବି ରୁହେ। ଏଇଥିରୁ ବିଲକୁଲ ବି ନୁହଁ କି ସେଇଟା ପୁଅ ହେବ କି ଝିଅ ହେବ। ସେଇଟା ଗଡ଼୍ ଗିଫ୍ଟ, ଭଗବାନ ଯାହା ଦେବେ ଆଉ ତାର କିସ୍ମତ ଲେଖିକି ଦେଇଥିବେ। ଝିଅ ହଉ କି ପୁଅ ହଉ, ଖାଲି ଭଲରେ ହଉ, ସୁସ୍ଥ ବେବିଟି ହଉ, ଏଇଟା ହିଁ ମୁଁ ଚାହୁଁଛି। ଝିଅ ହଉ ନହେଲେ ପୁଅ ହଉ, ସେଥିରେ ମୋତେ କିଛି ଅବଜେକ୍ସନ୍ ନାହିଁ। ଭଗବାନ ଖାଲି ଗୋଟେ ସୁସ୍ଥ ହେଲ୍ଦି ବେବିଟି ଦିଅନ୍ତୁ, ସୁନ୍ଦରିଆ ବେବିଟି ଦିଅନ୍ତୁ, ବାସ୍ ଏଇଟା ହିଁ ଚାହୁଁଛି। ଆଉ ପ୍ଲାସେଣ୍ଟା କେଉଁ ସାଇଡ଼୍ରେ ଅଛି, ମୁଁ ଆପଣମାନଙ୍କ ସହିତ, ଭିଡ଼ିଓଟା ଟିକେ ବଡ଼ ହେଇଗଲାଣି ନା, ତ ଏଇଥିରେ ସେୟାର କରିପାରୁନି। ଆପଣମାନଙ୍କ ସହିତ ସେୟାର କରିବି ଆଉ କେଉଁ ଭିଡ଼ିଓରେ। ଆପଣମାନେ ଗେସ୍ କରନ୍ତୁ ମୋର ଏବେ କେଉଁ ମାସ ଚାଲିଥିବ। ବାସ୍ ଏଇଟା ହିଁ। ଚାଲନ୍ତୁ ଏବେ ଟିକେ ଯିବା ଉପରକୁ, ଅଭିଙ୍କ ପାଇଁ ଚା ବନେଇବି। ପଚାରିବି, ଯଦି ସେ ଚା ପିଇବେ ତ ତାଙ୍କ ପାଇଁ ଚା ବନେଇବି, ନଚେତ୍ ନାହିଁ। ଆଉ ଆପଣମାନେ ପୁରୀ ଉପମା ଭିଡ଼ିଓଟା ଦେଖିଲେ ନା ନାହିଁ କହିବେ। ମାନେ ଦୁଷ୍ଟ ତ ଭିଡ଼ିଓଟା ଦେଖି ଆପଣମାନେ ଭଲ ପାଇବା ଦେଇଛନ୍ତି, ସେଥିଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଦେବା ଲାଗି ଦୁଷ୍ଟକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। କହିଛନ୍ତି କି ଆମେ ଡିପ୍ରେସନରେ ଥିଲୁ, ବହୁତ ଜଣଙ୍କ କମେଣ୍ଟ ଆସିଛି ଯେ ମୁଡ୍ ଅଫ୍ ହେଇକି ଥିଲା ଆପଣ ସେଇ, ଆମେ ସେଇ ଭିଡ଼ିଓଟା ଦେଖି ବହୁତ ହସିଛୁ। ବହୁତ ରାତି ଘଣ୍ଟେ 2ଟା ଯାଇ ମଧ୍ୟ ମେସେଜ ଆସିଛି, କାହିଁକିନା ମୋତେ ରାତି ନିଦ ହେଇନଥିଲା କାଲି, ତ ସେଥିଲାଗି ମୁଁ ଦେଖିଥିଲି, ଦେଖୁଥିଲି କମେଣ୍ଟ ଗୁଡ଼ା ହେଲା, ତ ସେଥିଲାଗି। ଆଉ ଆପଣମାନେ ଆଜିର ପୁରୀ ଉପମା ଭିଡ଼ିଓଟା ଦେଖିଛ ନା ନାହିଁ? ମାନେ ଯେଉଁଟା ଆଜି ପୋଷ୍ଟ କରିଛି। ଆଜିର ଭିଡ଼ିଓଟା ତ କାଲିକି ଯିବ। କାଲି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆପଣ କାଲିର ଭିଡ଼ିଓ ପାଇଁ ବି ୱେଟ୍ କରି ରହିଥାନ୍ତୁ। ସୋ ବାସ୍ ଏଇଟା ହିଁ ଥିଲା, ଏଇଟା ହିଁ ଥିଲା ନୁହଁ। ଯିବା ଟିକେ ଉପରକୁ, ଅଭିଙ୍କ ସହିତ ଆଉ ଦୁଷ୍ଟ ସହିତ ଟିକେ ବାର୍ତ୍ତାଳାପ କରିବା, ମାନେ ତାଙ୍କେ କ'ଣ କରୁଛନ୍ତି ଦେଖିବା ତାପରେ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କିଏ ସରାଉଣ୍ଡିଂରେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ନଚେତ୍ ପ୍ରେଗନେନ୍ସି ଯାହାର ନ୍ୟୁ ଷ୍ଟାର୍ଟ ହେଇଛି, ଯିଏ ନ୍ୟୁ ମଦର, ମାନେ ନ୍ୟୁ ତାଙ୍କର ଫାଷ୍ଟ ପ୍ରେଗନେନ୍ସି ହେଇଥିବ, ତ ଆପଣମାନେ ତାଙ୍କୁ ଏଇ ଭିଡ଼ିଓଟା ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଜାଣିପାରିବେ କି କେମିତି କ'ଣ କରିବା କଥା। ଡକ୍ଟରମାନେ ତ କୁହନ୍ତି, କିନ୍ତୁ କିଛି ଡକ୍ଟର କୁହନ୍ତି, କିଛି ଡକ୍ଟର କୁହନ୍ତିନି। ତ ସେଥିଲାଗି ହିଁ ମୁଁ ଏଇ ଭିଡ଼ିଓଟା ବନେଇ ନେଲି। ଭାବିଲି କି ଚାଲ ମୁଁ ଏଇ ଭିଡ଼ିଓଟା ବନେଇ ନେବି, ତ କାହା ପାଇଁ ବି ହେଲ୍ପଫୁଲ୍ ରହିବ। ଆପଣ ବି ଏଇ ଟାଇମ୍ରେ ଯଦି ପ୍ରେଗନେନ୍ସି ଅଛନ୍ତି ତ ମାଇଣ୍ଡଟାକୁ ରିଲାକ୍ସ ରଖନ୍ତୁ। ମୁଁ ଜାଣିଛି ଏଇ ସିଚୁଏସନ୍ରେ ରଖିବାଟା ବହୁତ କ୍ରିଟିକାଲ୍ ହେଇଯାଉଛି, ବଟ୍ ଚେଷ୍ଟା କରନ୍ତୁ ମୋ ଭଳି। ମୁଁ ଚେଷ୍ଟା କରେ ବହୁତ ମାତ୍ରାରେ। ମୋର ନା ମୁଡ୍ ସୁଇଙ୍ଗ ହୁଏ, ମୁଁ ଯେମିତି କହିଛି, ଯେମିତିକି ଲାଇଭ୍ରେ ହିଁ ଦେଖୁଥିଲେ ମୁଁ ପୁରା ଟିକେ ଡିପ୍ରେସ୍ ଟାଇପ୍ର ଥିଲି। ସେଇ ଟାଇମ୍ରେ ମୋର ମୁଡ୍ ଏତେ ଥିଲା କି ମୁଁ ଯେମିତି ଆଉ କିଏ କ'ଣ ଟିକେ କଥା କହିଦେଲେ ମୁଁ କାନ୍ଦି ପକେଇବି, ଏମିତି ଲାଗୁଥିଲା ସେମିତି ସେଇ ଟାଇମ୍ରେ। ବଟ୍ ଏବେ ଠିକ୍ ଅଛି। ଦେଖିଲେ ନା ମୁଡ୍ ସୁଇଙ୍ଗ କଥା ନା, ମୁଡ୍ କେତେବେଳେ କ'ଣ, ମୁଡ୍ ମୋର ସେମିତିରେ ବି ଆଗେ ବି, ଏବେ ତ ପ୍ରେଗନେନ୍ସି ଅଛି ତ ଟିକେ କଥା ମୁଡ୍ ସୁଇଙ୍ଗ ହେଉଛି, ବଟ୍ ପ୍ରେଗନେଣ୍ଟ ନଥିଲା ବେଳେ ବି ମୋର ମୁଡ୍ ସୁଇଙ୍ଗ ବେଶୀ ହୁଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଛାତ ଉପରକୁ ଗଲା ପରେ କଥା ହେଉଛି, କ'ଣ କରୁଛନ୍ତି ଦୁଇ ଧନ ମୋର ମିଶିକି। ଆଉ ଆପଣମାନେ ବି ତ ମୋର ଧନ ହିଁ ନା, କାହିଁକିନା ଆପଣମାନେ ହିଁ ତ ମୋର ଫ୍ୟାମିଲି ନା। ତ ସେଥିଲାଗି thank you so much, ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଆଉ ମୋ ପରିବାରକୁ ଦେଉଛନ୍ତି ହେଲା।
Good evening.
ତ ଏଠି ଚାଲିଛି ବୁଢ଼ା ବୁଢ଼ୀ ଖେଳ ନାଇଁ? ଆଉ କ'ଣ କାମ କି?
ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ।
ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ ତୁ ହେଇଛୁ, ସେଟା ତ ତୁ ଏକା ଆଜି ଟୁ ପିସ୍ରେ ବୁଢ଼ୀ ମାଉସୀ। ପେନ୍ ହେଉଛି ଅଣ୍ଟା ଆଉ ପେନ୍ ହେଉଛି। ଆଚ୍ଛା, ତ ଦେଖିପାରୁଥିବେ ଆହୁରି ଖରା ଅଛି ଆଜି, କମିନି। 5ଟା ପ୍ଲସ୍, 5ଟା ପରେ ହେଲାଣି, 6ଟା ହେଲାଣି, 6ଟା ହେଲାଣି, ତଥାପି ଖରା କମିନି ଦେଖନ୍ତୁ। ଏବେ ଭିଡ଼ିଓଟାକୁ ଏଣ୍ଡ କରିବୁ, କାହିଁକିନା ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଗଲାଣି, ସେଥିଲାଗି।
ହଉ, ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ। କୋଭିଡ ଗାଇଡ଼ଲାଇନ୍ ଫଲୋ କରନ୍ତୁ, ଆପ୍ରୋପ୍ରିଏଟ୍ ଫଲୋ କରନ୍ତୁ।
ଆପଣ ଟିକେ ଜୋରରେ କୁହନ୍ତୁ, ନଚେତ କିଛି ବି ସାଉଣ୍ଡ ଆସୁନି ଭିଡ଼ିଓରେ, ଆପଣ ଶୁଣିପାରୁଥିବେ।
ମୋର ଭଳିଆ ଏକ୍ସରସାଇଜ କରନ୍ତୁ, ବ୍ୟାୟାମ କରନ୍ତୁ, ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ, ସେଫ୍ ରୁହନ୍ତୁ।
ବାଏ।
ବାଏ।
କମେଣ୍ଟ ଦେଖି ଦେଖୁନ, ମୁଁ ଚେୟାର ବିନା ବି ବସିପାରି।
ଓ ଭାଇ ସାହେବ।
ଆପଣମାନେ ବହିପାରିବେ।
Bye, love you.